ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 29 ଜୁଲାଇ 2024, ସୋମବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ, ତିଥି ନବମୀ, ଦ୍ୱିଜା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 10 ଘଣ୍ଟା 41 ମିନିଟରୁ 1:19 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ରାଶିଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜି ଦିନଟି ଧନୁରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ଫଳପ୍ରଦ ପ୍ରମାଣିତ ହେବ। କିନ୍ତୁ ଆଜି ସକାଳେ ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ କ୍ଳାନ୍ତ ଅନୁଭବ କରିପାରନ୍ତି। କାର୍ଯ୍ୟ ପାଇଁ ବହୁତ ଦ୍ରୁତ ଗତି ହେବ ଏବଂ କଠିନ ପରିଶ୍ରମ ତୁଳନାରେ ସଫଳତା କମ୍ ମିଳିବ। କିନ୍ତୁ ମଧ୍ୟାହ୍ନ ଓ ସନ୍ଧ୍ୟା ପରେ ଆପଣ ଶାରୀରିକ ଏବଂ ମାନସିକ ସୁସ୍ଥତା ଅନୁଭବ କରିବେ। ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ନିକଟତରତା ବୃଦ୍ଧି ପାଇବ। ସରକାରୀ ସାହାଯ୍ୟରେ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ଦୂର ହେବ। ଜୀବିକା ସନ୍ଧାନରେ ଏଠାରୁ ସେଠାକୁ ବୁଲିବାକୁ ପଡ଼ିପାରେ। ରାଜନୀତି କ୍ଷେତ୍ରରେ ନିୟୋଜିତ ଲୋକମାନେ ଏକ ଅଭିଯାନ କିମ୍ବା ଆନ୍ଦୋଳନର ନେତୃତ୍ୱ ନେଇପାରନ୍ତି। ଶିଳ୍ପରେ ନୂତନ ସହକର୍ମୀମାନେ ପ୍ରସ୍ତୁତ ହେବେ। ବହୁ ରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସେମାନଙ୍କ ଚାକିରି ସମ୍ପର୍କରେ ବିଦେଶ ଭ୍ରମଣ କରିବାକୁ ପଡ଼ିପାରେ ଏବଂ ଆଜି କୌଣସି ଏକ ଦୂରଦେଶ ଭ୍ରମଣରେ ଆପଣ ବହୁତ ମଜା ପାଇବେ। ସାମାଜିକ କାର୍ଯ୍ୟରେ ଆପଣଙ୍କର ଏକ ସକ୍ରିୟ ଭୂମିକା ରହିବ। ବ୍ୟବସାୟରେ ସାଜସଜ୍ଜା ଉପରେ ଅଧିକ ଧ୍ୟାନ ଦିଅନ୍ତୁ, ଲାଭଦାୟକ ହେବ। ଆଜି କ୍ୟାରିୟରରେ ବହୁତ ଅଗ୍ରଗତି କରିବେ ଏବଂ ଆପଣଙ୍କର ଦୀର୍ଘ ବିଚାରାଧୀନ କାର୍ଯ୍ୟ ସଫଳ ହେବ। ଆଜି ଆୟ ବୃଦ୍ଧି ପାଇବ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଥିବା ପ୍ରତିବନ୍ଧକକୁ ଟଙ୍କା ମାଧ୍ୟମରେ ହଟାଇ ଦେଇପାରିବେ। ନୂତନ ସହଯୋଗୀମାନେ ବ୍ୟବସାୟରେ ଲାଭଦାୟକ ପ୍ରମାଣିତ ହେବେ। ପ୍ରେମ ସମ୍ପର୍କରେ ଆଜି ଆପଣ ହଠାତ୍ ଏକ ମୂଲ୍ୟବାନ ଉପହାର ପାଇପାରନ୍ତି। ବେରୋଜଗାରୀମାନେ ରୋଜଗାର ସହିତ ଆଜି ଟଙ୍କା ପାଇବେ। ସେୟାର ଏବଂ ଲଟେରୀରୁ ଆର୍ଥିକ ଲାଭ ହେବ। ଆପଣଙ୍କ ସାଥୀଙ୍କ ଦରମା ବୃଦ୍ଧି ହେତୁ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ସାମାଜିକ କାର୍ଯ୍ୟରେ ମଧ୍ୟ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ବୈଦେଶିକ ସେବା ସହିତ ଜଡ଼ିତ ଲୋକମାନେ ଉଭୟ ଟଙ୍କା ଏବଂ ସମ୍ମାନ ପାଇବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆପଣ କିଛି ଗମ୍ଭୀର ରୋଗରୁ ମଧ୍ୟ ମୁକ୍ତି ପାଇବେ। ଦୁର୍ଘଟଣାରେ ଲାଗିଥିବା ଆଘାତ ଭଲ ହୋଇଯିବ। କିନ୍ତୁ ପ୍ରେମ ସମ୍ବନ୍ଧରେ ପରସ୍ପରର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଏହା ଆପଣଙ୍କ ସମ୍ପର୍କରେ ମଧୁରତା ଏବଂ ତୀବ୍ରତା ଆଣିବ, ଯେଉଁଥିପାଇଁ ଆପଣଙ୍କ ମନ ବହୁତ ଖୁସି ରହିବ। ଏହା ସହିତ ଆଜି ଆପଣ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ରହିବେ, ଯେଉଁଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ଆଜି କର୍ମକ୍ଷେତ୍ରରେ ଜଣେ ସହକର୍ମୀଙ୍କ ଠାରୁ ଆପଣ ପ୍ରେମ ପ୍ରସ୍ତାବ ଗ୍ରହଣ କରିପାରନ୍ତି। ସେମାନଙ୍କ ପ୍ରେମର ଅଭିବ୍ୟକ୍ତି ଏପରି ହେବ ଯେ ଆପଣ ହଁ କିମ୍ବା ନା କହିପାରିବେ ନାହିଁ। ଆପଣଙ୍କ ମନ ଖୁସିରେ ବିସ୍ଫୋରଣ ହେବ। ଆଜି ଆପଣ ପରିବାର ସାମ୍ନାରେ ପ୍ରେମ ବିବାହ ପ୍ରସ୍ତାବ ଦିଅନ୍ତୁ, ସଫଳତା ପାଇବାର ସମ୍ଭାବନା ରହିଛି। ସମ୍ପର୍କୀୟମାନଙ୍କ ସହିତ କିଛି ପାରିବାରିକ କାର୍ଯ୍ୟରେ ଯୋଗ ଦେବେ। ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କ ହାତରେ ଆଜି କିଛି ଧାର୍ମିକ କିମ୍ବା ପରୋପକାରୀ କାର୍ଯ୍ୟ ହେବାକୁ ଯାଉଛି। ବିବାହିତ ଜୀବନରେ ଅନ୍ୟ କାହା କାରଣରୁ ସୃଷ୍ଟି ହୋଇଥିବା ଟେନସନ ଏବଂ ଦୂରତା ପରସ୍ପର ସନ୍ଦେହ ଓ ଦ୍ୱନ୍ଦ୍ୱକୁ ଦୂର କରି ଘନିଷ୍ଠତାରେ ପରିଣତ କରିବ। ଆପଣ ଆଜି ନିଜ ଜୀବନ ସାଥୀଙ୍କ ଠାରୁ ପ୍ରେମ ଏବଂ ସମର୍ଥନ ପାଇବେ, ଯାହା ଆପଣଙ୍କୁ ବହୁତ ଖୁସି କରିବ। ତେବେ ଆଜିର ଶୁଭ ସଂଖ୍ୟା ହେଉଛି 5 ଏବଂ ଶୁଭ ରଙ୍ଗ ହେଉଛି ସ୍କାଏ ବ୍ଲୁ। ପ୍ରତିକାର ସ୍ୱରୂପ ଆଜି ଆପଣ ଦେବୀ ଦୁର୍ଗାଙ୍କ 108 ନାମ ଜପ କରନ୍ତୁ ଏବଂ ନିଜର କାମ କିମ୍ବା ଅଧ୍ୟୟନ ଟେବୁଲ ଆଗରେ ନାଲି କଲମରେ ଧଳା କାଗଜରେ ସରସ୍ୱତୀଙ୍କ ମନ୍ତ୍ର ଲେଖି ରଖନ୍ତୁ। ଫଳରେ ସମସ୍ତ କର୍ମରେ ଲାଭ ପାଇବେ ଓ ଜୀବନର ସବୁ ସମସ୍ୟା ଦୂର ହୋଇଯିବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଧନୁରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।